ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। କୋରାପୁଟ ପୂର୍ବତନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରଦୀପ ମହାନ୍ତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଗତ ଜୁଲାଇ ୨ରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭୁବନେଶ୍ୱର ଘର ସିଲ୍ ସହ ବହୁ ଟଙ୍କା ଓ ସୁନା ଜବତ ହୋଇଥିଲା। ପ୍ରଦୀପଙ୍କର ୩.୫ କୋଟି ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଜୁଲାଇ ୨ରେ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଗଷ୍ଟ ୨୦୧୯ରୁ ଏବେ ସୁଦ୍ଧା ୧୭ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ୬୦ ଜଣଙ୍କୁ ବରଖାସ୍ତ ମଧ୍ୟ କରାଯାଇଛି। ୨୨ ଜଣଙ୍କର ଅବସରକାଳୀନ ପେନ୍ସନ୍ ବନ୍ଦ ରହିଛି।
ତ କଫି ଚାଷ କରୁଛି, କଫି ଗୋଲମରିଚ ଯାହା ଚାଷ କରୁଛି, ତା ଛଡ଼ା ଅନ୍ୟ ଅଳସୀ, ମାଣ୍ଡିଆ ଆଉ ଏତେ ଯେଉଁ ଧାନ ଚାଷୀ ସମସ୍ତେ ଆମେ ପୁରା କୃଷି ବିଭାଗ ଉପରେ ଡିପେଣ୍ଡ କରୁଛୁ। ଆଉ ଅଫିସର ଏତେ ଦୁର୍ନୀତିଗ୍ରସ୍ତ, ଏଇଟା ଗୋଟେ ମାଇଲଷ୍ଟୋନ୍। ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଧୁବାଦ ଜଣାଇବାକୁ ଚାହୁଁଛି। ଆଉ ଏଇଟା ଆମ ରାଜ୍ୟ କଥା ତ ଛାଡ଼ନ୍ତୁ, ଏଇଟା ସାରା ଭାରତ ପାଇଁ ମଧ୍ୟ ଗୋଟେ ଆମର ଉଦାହରଣ ସୃଷ୍ଟି କରିବ ଯେ ଏତେ କମ୍ ସମୟ ଭିତରେ ବହିଷ୍କୃତ କରିବା। ଏଇଟା ଗୋଟେ ଆତଙ୍କ ଖେଳେଇବ ଲାଞ୍ଚଖୋର ଅଧିକାରୀମାନଙ୍କ ପାଇଁ।